ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ଏନ୍ଡିଏ ପ୍ରାର୍ଥୀ ଚୂଡ଼ାନ୍ତ କରିବାର ସମ୍ଭାବନା ଅଛି। ସୂତ୍ର ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 6ଟାରେ ସଂସଦୀୟ ବୋର୍ଡର ବୈଠକ ବସିବ। ଏଥିରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। 21 ଅଗଷ୍ଟରେ ଏନ୍ଡିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ନାମାଙ୍କନରେ ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେପଟେ 18 ଅଗଷ୍ଟରେ ବିରୋଧୀ ଇଣ୍ଡିଆ ବ୍ଲକର ବି ବୈଠକ ବସିପାରେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ବ୍ଲକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ ଏବଂ ସେହିଦିନ ଭୋଟ ଗଣନା ମଧ୍ୟ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ରହିଛି 21 ଅଗଷ୍ଟ। ଏନ୍ଡିଏ ପ୍ରାର୍ଥୀ ନେଇ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଥାବରଚନ୍ଦ ଗେହଲଟ। ସିକ୍କିମ ରାଜ୍ୟପାଳ ଓମ୍ ମାଥୁର ଏବଂ ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂଙ୍କର ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ସଂସଦରେ ଏନ୍ଡିଏ ପାଖରେ ବହୁମତ ରହିଛି। ଲୋକସଭାରେ ମୋଟ 542 ସଦସ୍ୟଙ୍କ ଭିତରୁ ଏନ୍ଡିଏ ପାଖରେ 293 ଏବଂ ଇଣ୍ଡିଆ ବ୍ଲକ ପାଖରେ 234 ସଦସ୍ୟ ଅଛନ୍ତି। ସେଭଳି ରାଜ୍ୟସଭାରେ ଯଦି ଦେଖିବା, 240 ସାଂସଦଙ୍କ ଭିତରୁ ଏନ୍ଡିଏ ପାଖରେ 130 ଅଛି ଏବଂ ଇଣ୍ଡିଆ ବ୍ଲକ ପାଖରେ 79 ସଦସ୍ୟ ଅଛନ୍ତି। ଯଦି ମୋଟାମୋଟି ଦେଖିବା, ସମୁଦାୟ କରିବା, ତାହେଲେ ଏନ୍ଡିଏ ପାଖରେ 423 ଏବଂ ଇଣ୍ଡିଆ ବ୍ଲକ ପାଖରେ 313 ସାଂସଦ ଅଛନ୍ତି ଏବଂ ଅନ୍ୟ ଯେଉଁ ସାଂସଦମାନେ ରହିଗଲେ ସେମାନେ କାହା ପଟରେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ଅଛନ୍ତି। ଏ ସଂଖ୍ୟାକୁ ନେଇକି ଟିକେ ଆଲୋଚନା କରିବା ଏବଂ ଆଗକୁ କ'ଣ ରହିବ। ସୁକାନ୍ତ, ଯେଉଁଭଳି ଭାବରେ ଆମେ କହୁଥିଲୁ, ଦର୍ଶକଙ୍କୁ ଦଉଥିଲୁ, ଏମିତି ଦେଖିବାକୁ ଗଲେ ସଂସଦର ଉଭୟ ଗୃହରେ ଏନ୍ଡିଏର ତ ନିହାତି ଭାବରେ ରହିଛି ସଂଖ୍ୟା, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କିଏ ହେଉଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ପକ୍ଷରୁ, ତା ଉପରେ ନେଇକି ଗୋଟେ ବଡ଼ ଚର୍ଚ୍ଚା ଲାଗିଛି। ସେମିତି ଭାବରେ ଇଣ୍ଡିଆ ବ୍ଲକର ମଧ୍ୟ କ'ଣ ଆମେ କହିପାରିବା, ଏଇଟାକୁ ନେଇକି କେତେ ସହଜରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂଖ୍ୟା ଗଣିତ ଆପଣ ଆନାଲିସିସ୍ କରୁଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଇଣ୍ଡିଆର ଯିଏ ପ୍ରାର୍ଥୀ ହେବେ ସେ ନିର୍ଦ୍ୱନ୍ଦ୍ୱରେ ଜିତିବେ। ତେଣୁ ଏଠି ଏନଡିଏ ଆଉ ଇଣ୍ଡିଆ ମେଣ୍ଟ ଭିତରେ କୌଣସି ସିଧାସଳଖ ମୁକାବିଲାର ସ୍କୋପ ନାହିଁ। କାରଣ ଯଦି କମ ସିଟ୍ ଥାନ୍ତା, ହୁଏତ ଭିଡାଉଟ ହେଇଥାନ୍ତା, କିଏ କୋଉ ପଟକୁ ଯାଇଥାନ୍ତା, ସେ ନେଇକି ଗୋଟେ ରଣନୀତି ପ୍ରସ୍ତୁତ ହେଇଥାନ୍ତା। ଏବେ ଯୋଉ କଥା ହଉଛି କିଏ ପ୍ରାର୍ଥୀ ହବ, ଯାହା ଇଣ୍ଡିକେସନ ଆସୁଛି, ଭାରତୀୟ ଜନତା ପାର୍ଟି ହିଁ ନିଜ ଦଳରୁ କାହାକୁ ଗୋଟେ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚାହୁଁଛି। ତେଣୁ ଏଥିରେ କିଛି ଗଭର୍ଣ୍ଣର ଯୋଉମାନେ ଅଛନ୍ତି ବିଭିନ୍ନ ଷ୍ଟେଟର, ସେମାନଙ୍କର ନାଁ ଆଗରେ ଅଛି। ଦ୍ୱିତୀୟ କଥାଟି ହଉଛି ଯେ ଅନ୍ୟପଟେ ଇଣ୍ଡିଆ ମେଣ୍ଟ ଯଦି ବା ଜାଣିଛି ଯେ ସେମାନଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ସେମାନେ ମଧ୍ୟ ଗୋଟେ ୟୁନାଇଟେଡ ଫେସ୍ ଶୋ କରିବା ପାଇଁ ସେମାନେ ମଧ୍ୟ ଗୋଟେ ମିଳିତ ପ୍ରାର୍ଥୀ ଦେବା ପାଇଁ ପ୍ରୟାସ କରୁଛନ୍ତି। ଏହା ଦ୍ୱାରା କଣ ସେମାନେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଇଣ୍ଡିଆ ମେଣ୍ଟ ଇଣ୍ଟାକ୍ଟ ଅଛି ଏବଂ କୋଉ କୋଉ ଦଳ କାହା ସହିତ ଯାଉଛନ୍ତି, ଲାଇକ୍ ବିଜୁ ଜନତା ଦଳ ସେ ଇଣ୍ଡିଆ ପଟେ ରହିବ, ଇଣ୍ଡିଆ ପଟେ ରହିବ ନା ଇଣ୍ଡିଆ ପଟକୁ ଯିବ, ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେଣୁ ବିଜେଡି ଭଳିଆ ଦଳକୁ ନବା ପାଇଁ ଉଭୟ କ୍ୟାମ୍ପ ଡେଫିନେଟଲି ଚେଷ୍ଟା କରିବେ। ଗୋଟେ ଇଣ୍ଡିକେସନ ମଧ୍ୟ ଇଣ୍ଡିଆ ତରଫ, ସରି, ଏନଡିଏ ମେଣ୍ଟ ତରଫରୁ ଆସିଛି ଯେ ବାସ୍ତବରେ ବିଜୁ ଜନତା ଦଳ ଭଳି ଦଳ ଯୋଉମାନେ ଆଗରୁ ମଧ୍ୟ ଏନଡିଏ କୁ ସମର୍ଥନ କରିଛନ୍ତି, ଯଦି ବା ଏନଡିଏ ର ଆବଶ୍ୟକ ନାହିଁ ଏମାନଙ୍କର ସମର୍ଥନ, ତଥାପି ମଧ୍ୟ ସେମାନେ ତାଙ୍କ ଆଡୁ ବିଜୁ ଜନତା ଦଳକୁ କମ୍ୟୁନିକେଟ କରିବେ। ଅର୍ଥାତ ଏନଡିଏ ସେ ଅମିତ ଶାହ ହୁଅନ୍ତୁ କିମ୍ବା ଆଉ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କିମ୍ବା ଆଉ କୌଣସି ବରିଷ୍ଠ ନେତା ତାଙ୍କର ରାଜନାଥ ସିଂ ବି ହୁଅନ୍ତୁ କିମ୍ବା ତାଙ୍କର ସଭାପତି ଜେପି ନଡ୍ଡା ହୁଅନ୍ତୁ, ସିଏ ବିଜୁ ଜନତା ଦଳକୁ ଫୋନ କରିକି ତାଙ୍କର ସପୋର୍ଟ ମାଗିବେ। ସେଭଳି ଇଣ୍ଡିଆ ମେଣ୍ଟର ମଧ୍ୟ କୌଣସି ବରିଷ୍ଠ ନେତା ମଧ୍ୟ ବିଜେଡିକୁ ସମର୍ଥନ ମାଗି ପାରନ୍ତି କିମ୍ବା ଅନ୍ୟ ଯୋଉ ଛୋଟ ମୋଟ ଦଳ ରହିଲେ ସେମାନଙ୍କର ସମର୍ଥନ ମାଗି ପାରନ୍ତି। ତେଣୁ ଏହା ଦ୍ୱାରା କଣ ହବ ନା ଯୋଉ ପଲିଟିକାଲ ଡିଭିଜନଟା ହବ, ଗୋଟେ straight we NDA versus India ଏଇ ବାର୍ତ୍ତା ଦେବା ପାଇଁ ଉପରାଷ୍ଟ୍ରପତି ନିର୍ବାଚନ ଚେଷ୍ଟା ହଉଛି। କାରଣ ଯେହେତୁ ବର୍ତ୍ତମାନ ସଂଖ୍ୟା ଏନଡିଏ ପଟରେ ଅଛି, ତେଣୁ ଓଭିୟସଲି ଏନଡିଏ ଜିତିବ, କିନ୍ତୁ ଗୋଟେ ପଲିଟିକାଲ ମେସେଜିଂ କରିବା ପାଇଁ ସମସ୍ତେ ଚେଷ୍ଟା
ଅର୍ଥାତ୍ ଆପଣ ସୁକାନ୍ତ କହୁଛନ୍ତି ଯେ ଇଏ କେବଳ ହିଁ କେବଳ ଉପରାଷ୍ଟ୍ରପତି ନିର୍ବାଚନରେ ସୀମିତ ନୁହେଁ, ଆଗକୁ କୌଣସି ବି ପ୍ରସଙ୍ଗରେ କିଛି ବି ଆସୁଛି ତାହେଲେ ପ୍ରକୃତରେ କେଉଁ ପାର୍ଟି କାହା ସପକ୍ଷରେ, ଏନଡିଏ ବା ଇଣ୍ଡିଆ ବ୍ଲକ ସପକ୍ଷରେ ରହୁଛନ୍ତି, ତାକୁ ନେଇ ଗୋଟେ ସ୍ପଷ୍ଟତା ଆସିଯିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କେବଳ ଉପରାଷ୍ଟ୍ରପତି ତ ନିର୍ବାଚନ ନୁହେଁ, କାରଣ ଏବେ ଯୋଉଭଳି ଭାବରେ ଧ୍ରୁବୀକରଣ ହଉଛି ଭାରତୀୟ ରାଜନୀତି ଏସଆଇଆର ପ୍ରସଙ୍ଗରେ, ତ ସେଥିରେ ଇଣ୍ଡିଆ ମେଣ୍ଟ ବାରମ୍ବାର ଟାର୍ଗେଟ କରୁଛି ଏନଡିଏ କୁ, ଏନଡିଏ ତାଙ୍କର ଆଲିଗେସନକୁ ରେଫ୍ୟୁଟ କରୁଛି। ତେଣୁ ଏସବୁ ଭିତରେ ଯେହେତୁ ଟସଲ ବଢୁଛି ଦିନକୁ ଦିନ, ତେଣୁ ଆଗକୁ କିଏ କାହା ସହିତ ରହିବ, କାରଣ ଆଇଡିଓଲୋଜିକାଲି କାହା ସହିତ କିଏ ଆଲାଇନ ହେଲେ ତାଙ୍କ ଦଳକୁ ଫାଇଦା ହବ, ରିଜନାଲ ପଲିଟିକ୍ସ ବି ମଧ୍ୟ ସେମାନେ ଦେଖିବାକୁ ପଡିବ, ୱିନେବିଲିଟି ବି ଗୋଟେ ଫ୍ୟାକ୍ଟର ରହିବ, କାହା ସହିତ ଗଲେ ସେମାନେ କମ୍ଫର୍ଟେବଲି
ଏବଂ ଆଗକୁ ଯୋଉ ବିଭିନ୍ନ ରାଜ୍ୟର ନିର୍ବାଚନ ବି ଆସୁଛି, ସେ ସହିତ ବୋଧେ ଗୋଟେ ମୋସନ କ୍ରିଏଟ୍ ହେଇଯିବ, ଏକଥା ମଧ୍ୟ ଆମେ କହିପାରିବା କୋଉଠି ନା କୋଉଠି ଅପ୍ରତ୍ୟକ୍ଷ ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ଥିଲେ ବରିଷ୍ଠ ସହଯୋଗୀ ମୋର ଏବଂ ଅଧିକ ଆଲୋଚନା ଏ ବାବଦରେ ମଧ୍ୟ କରୁଥିଲେ।